କେତେ ଦିନ ହେଲାଣି ସାହିତ୍ୟ ଦିଦିଙ୍କୁ ପଠେଇବି ବୋଲି ଭାବୁଥିଲି। ଓ ଭଗବାନ, ଟିକେ ଆଇଡିଆ ଦିଅ।
ଆଚ୍ଛା ସାହିତ୍ୟ ଦିଦି, ଆପଣଙ୍କୁ କେମିତିଆ ପୁଅ ପସନ୍ଦ?
ମତେ ଗୋଟେ ନମ୍ର, ସରଳ ଆଉ ଭଦ୍ର ଆଉ ଗୋଟେ ଅମୀର ପୁଅ ଦରକାର। ମତେ କୋଉଥିରେ ଅଭାବ ରଖୁନଥିବ। ମତେ ଗୋଟେ ଥମ୍ସ ଅପ୍ ର କେନ୍ ଆଉ ଗୋଟେ ଚକୋଲେଟ ଦଉଥିବ।
ଥମ୍ସ ଅପ୍, ଆଚ୍ଛା।
ଆରେ ଷ୍ଟୁଡେଣ୍ଟ, ମୁଁ ଯୋଉ ଥମ୍ସ ଅପ୍ ଟା ପିଇ ଦେଇକି ଫୋପାଡ଼ି ଦେଇଥିଲି, ମୋରି ଆଗରେ କଣ ହଲେଇ ହଲେଇକି ପିଉଛୁ? ପୁଣି ଯୋଉ ପଡିଥିଲା ସେଠି କୁକୁର ମୁତି ଦେଇ ଯାଇଥିଲା।
ପୁଣି ବେଜିତ ହେଇଗଲି ପଟୁ ପଟୁ।
ହେ ଭଗବାନ, ଟିଫିନଟା ଘରେ କରିକି ଆସିଥିଲି, ଭୁଲିଗଲି ଆଣିବା ପାଇଁ। ଏବେ କଣ କରିବି? ଭୋକ ଲାଗିଲାଣି ଜୋରେ। ଆରେ, ସେଠି ମାନସ ଖାଉଛି ନା କଣ? ସିଏ ତ ମତେ ବହୁତ ଲାଇକ୍ କରୁଥିଲା, ମୁଁ ଯାଇକି ତାକୁ ମାଗେ। ଆରେ ମାନସ, କଣ ଟିଫିନ ଆଣିଛ? ଦେଖାଅ, ଦେଖାଅ, ମତେ ଟିକେ ଦେଖାଅ।
ମୁଁ ଆଜି ପିଜା ବର୍ଗର ରଖିଛି।
ତମେ ମତେ ଲାଇକ୍ କର ନା? ଟିକେ ଦେଖାଅ।
ନା ନା ନା।
ଆରେ, ଟିକେ ଦେଖାଅ ଦେଖିଆ। ରାଜନ ସାର୍ ମତେ କହୁଥିଲା ପିଜା ବର୍ଗର ଆଣିଛି, ଦେଖିଲା ବେଳକୁ ଆଣିଛି ବାସି ପଖାଳ। ଇଏ କହୁଥିଲା ମତେ ପଟେଇବ ବୋଲି, ଗରିବ ପଖାଳ ଖାଇକି ମରିବ। ଆବେ ମାନସ, ତମ ଘରେ ଆଉ କିଛି ଖାଇବାକୁ ନାହିଁ? ବାସି ପଖାଳ ଆଉ ପିଆଜ ଆଣିଛୁ।
ଦିଦି, ଅଣ୍ଡା ଦଉ ନା, ମୁଁ ଯାଇ ଘରେ ସିଝେଇ ଖାଇଦେବି।
ଅଭଦ୍ର, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏମିତି ଦିଦିଙ୍କ ସହିତ ମିସବିହେଭ କରୁଛ?
ଏ ଛୋଟ କି ମ୍ୟାଡମ, ତମେ ତ ମୋ ସାଙ୍ଗ ମିସବିହେଭ କରୁଛ। ଆମ ଓଡ଼ିଆଙ୍କ ସବୁଠାରୁ ପ୍ରିୟ ଖାଦ୍ୟ ହଉଛି ପଖାଳ ଭାତ, ତମେ ତାକୁ ବେଜିତ କରୁଛ। ଆରେ ମୁଁ ଓଡ଼ିଆ, ମୋ ପଖାଳ କଣଟା ମୋ ପାଇଁ ବଢିଆ। ତମର କିଏ ପିଜା ବର୍ଗର ଖାଇବା ମୁଁ ଟୋକା ନୁହଁ। ଯେ ସ୍କୁଲ ଆମ ଓଡ଼ିଆ ଖାଦ୍ୟ ପଖାଳ ପାଇଁ ସମ୍ମାନ ନାହିଁ, ସେ ସ୍କୁଲ ମୁଁ ପଳେଇବିନି।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଏ ବେଳକୁ ମତେ ପଖାଳ ପାଇଁ ବେଜିତ କରୁଛି। ଆପଣମାନେ ଯଦି ଆମ ପଖାଳକୁ ଭଲ ପାଆନ୍ତି, ଦେଖା ଦିଅ ଆମ ପଖାଳ ଖିଆର ପାୱାର।